ଗତ 3 ବର୍ଷ ହେଲା କେନ୍ଦ୍ର ସରକାର ଆଉ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ଦେଉନାହାନ୍ତି। ପିଏମ୍ଜିଏସ୍ୱାଇ 1ରେ ଓଡ଼ିଶାକୁ 58,566 କିଲୋମିଟର ବିଶିଷ୍ଟ 15,826ଟି ରାସ୍ତା ମଞ୍ଜୁର ହୋଇଥିଲା, ଯାହାକି ପିଏମ୍ଜିଏସ୍ୱାଇରେ କମିଗଲା। ଏହା 3648 କିଲୋମିଟର ବିଶିଷ୍ଟ 636ଟି ରାସ୍ତାକୁ ଖସିଲା, ଯାହା ଚାରି ଭାଗରୁ ଭାଗେ ବି ନୁହେଁ। ଏନେଇ ବିଧାନସଭାରେ କଂଗ୍ରେସ ବିଧାୟକ ସନ୍ତୋଷ ସିଂ ସାଲୁଜା ଉଦ୍ବେଗ ପ୍ରକାଶ କରିଛନ୍ତି। ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ ଉତ୍ତରରେ କହିଛନ୍ତି ଯେ ନୂଆ ପଦ୍ଧତିରେ କାମ କରିବାର ସମୟ ଆସିଛି। ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା ଓ ବିଜୁ ସେତୁ ଯୋଜନା ପରି ସ୍କିମ୍ ଜରିଆରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ସମସ୍ତ ବ୍ୟବସ୍ଥା କରୁଛନ୍ତି। ଏଥିରେ ଗୋଷ୍ଠୀ ଅଂଶଗ୍ରହଣ ବି ଗୁରୁତ୍ୱ ଦିଆଯାଉଛି ଏହାକୁ ଏବଂ ରାଜ୍ୟର ସବୁ ଗାଁକୁ ଭଲ ରାସ୍ତା ଯୋଗାଇ ଦେବାକୁ ରାଜ୍ୟ ସରକାର ଲକ୍ଷ୍ୟ ରଖିଥିବା ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ପ୍ରୀତିରଞ୍ଜନ ଘଡ଼ାଇ କହିଛନ୍ତି।
ଅଧିକ ଆଲୋଚନା କରିବା, ଆମ ସହିତ ପ୍ରିୟପ୍ରୀତମ ମହାନ୍ତି, ଭୁବନେଶ୍ୱର ରିପୋର୍ଟର ଯୋଡ଼ି ହେଉଛନ୍ତି। ପ୍ରିୟପ୍ରୀତମ, ବିଧାନସଭାରେ ଯେଉଁ ପ୍ରସଙ୍ଗ ଉଠିଛି ଯେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା ଦେଉନାହାନ୍ତି ଏବଂ ପିଏମ୍ଜିଏସ୍ୱାଇ 1ରେ ମଧ୍ୟ ଓଡ଼ିଶାକୁ ବହୁତ କମ୍ ରାସ୍ତା, ଯେତେବେଳେ ଅଧିକ ରାସ୍ତାର ଆବଶ୍ୟକତା ରହିଥିଲା କିନ୍ତୁ ସେଠି କମ୍ ମିଳିଛି, ତ ଏ ପ୍ରସଙ୍ଗକୁ ନେଇ କିଭଳି ସରଗରମ ରହିଥିଲା ଗୃହ?
ଦେଖନ୍ତୁ, ପିଏମ୍ଜିଏସ୍ୱାଇ 1ରେ ଯେତିକି ରାସ୍ତା ଆସିଥିଲା ତାର ପରିମାଣ ଯଦି ଆମେ ଦେଖିବା, ସେହି ତୁଳନାରେ ପିଏମ୍ଜିଏସ୍ୱାଇ 2ରେ କମିଗଲା। ପ୍ରଥମରେ ଥିଲା 58,566 କିଲୋମିଟର ବିଶିଷ୍ଟ 15,826 ରାସ୍ତା। ପିଏମ୍ଜିୱାଇ 2ରେ ତାହା କମି 3648 କିଲୋମିଟର ବିଶିଷ୍ଟ 636 ରାସ୍ତାକୁ କମିଗଲା। ଆଉ ଦୁର୍ଭାଗ୍ୟର କଥା, ଗତ 3 ବର୍ଷ ହେବ ଓଡ଼ିଶାକୁ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ କୌଣସି ରାସ୍ତା ମିଳିନାହିଁ। ଅର୍ଥାତ୍ କେନ୍ଦ୍ରୀୟ ଅବହେଳା ଯେ କେବଳ ଏଠି ସୀମିତ ନୁହଁ, ଗାଁର ରାସ୍ତା ମରାମତି ହେଉ ବା ନୂଆ ରାସ୍ତା ସଂଯୋଗୀକରଣ ହେଉ, ଏ ସବୁକୁ ବ୍ୟାପିଲାଣି। କେନ୍ଦ୍ରର ଓଡ଼ିଶା ପ୍ରତି ଏପରି ଅବିଚାର ବାରମ୍ବାର ଆମେ ଦେଖିବାକୁ ପାଉଛୁ, କିନ୍ତୁ ଧୀରେ ଧୀରେ ତାର ଚଞ୍ଚକତା ଆହୁରି ଜଣାପଡ଼ୁଛି, ଯେଉଁଟାକି ଗୃହରେ ଉଦ୍ବେଗ ପ୍ରକାଶ ପାଇଥିଲା। ଏଠି ରାଜ୍ୟ ସରକାର ନିଜର ଆନୁଆଲ ମେଣ୍ଟେନାନ୍ସ ପ୍ଲାନ୍, ଯେଉଁଟା ଏପ୍ରିଲ ଏଣ୍ଡ ସୁଦ୍ଧା ଅନୁମୋଦନ ପାଇବ, 1158 କୋଟି 81 ଲକ୍ଷ ଟଙ୍କାର, ସେଥିରୁ କାମ ଆରମ୍ଭ କରିବେ। କିନ୍ତୁ ଏବେ ଅଗ୍ରାଧିକାର ଭିତ୍ତିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗାଁକୁ ସବୁଠୁ ଭଲ କନେକ୍ଟିଭିଟି ପାଇଁ କାମ କରୁଛନ୍ତି। ସେ ମୁଖ୍ୟମନ୍ତ୍ରୀ ସଡ଼କ ଯୋଜନା, ମୁଖ୍ୟମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ହେଉ ବା ବିଜୁ ସେତୁ ଯୋଜନା, କାରଣ ଗାଁକୁ କାମ ମାଆକୁ ସମ୍ମାନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକର ଫୋକସ୍ ପଏଣ୍ଟ ଆଉ ଏଜେଣ୍ଡା ରହିଛି। ଆଉ ଏହି ପରିପ୍ରେକ୍ଷୀରେ ଆମେ ଗୋଟାଏ କଥା ଦେଖୁଛୁ ଯେ ରାଜ୍ୟ ସରକାର ବଦ୍ଧପରିକର ଯେ ପ୍ରତି ଗାଁକୁ ଠିକ୍ ରାସ୍ତା ଯିବ। ହେଲେ କେନ୍ଦ୍ର ଯେତେବେଳେ ନିଜ ଆଡ଼ୁ କାଟି ଦେଉଛି ଅନୁଦାନ, ଆଉ ବାରମ୍ବାର କେନ୍ଦ୍ର ପାଖରେ କୁହାଯାଉଛି, ହେଲେ ସେ କର୍ଣ୍ଣପାତ କରୁନି। ରାଜ୍ୟ ସରକାର ଏପରି ଆମେ କେବଳ ଗାଁ ରାସ୍ତାରେ କହିବାନି, ବିଭିନ୍ନ ଯୋଜନାରେ ନିଜ ଆଡ଼ୁ ନିଜ ସ୍କିମ୍ କରି କାମ ଆରମ୍ଭ କରୁଛନ୍ତି ଯେ ଲୋକେ କିପରି ହଇରାଣ ଅସୁବିଧା ନ ହୁଅନ୍ତି। ଅନେକ ପ୍ରସଙ୍ଗ ରହିଲା ସେଠି ଯେ ଯେଉଁ ବାଲି ବୋଝେଇ ଟ୍ରକ୍ ବା ମୋରମ ନେଇ ହେଭି ଭେହିକେଲ୍ ମାନେ ଯାଉଛନ୍ତି, ସେମାନେ ବି ରାସ୍ତା ମରମ ଖରାପ କରୁଛନ୍ତି। ଯେଉଁ ସବୁ ଅଞ୍ଚଳ ମାଇନିଂ ଏରିଆ ହେଉ, ସେସବୁ ଅଞ୍ଚଳରେ ମଧ୍ୟ ଗ୍ରାମ୍ୟ ସଡ଼କ ଗ୍ରାମ୍ୟ ଉନ୍ନୟନ ବିଭାଗ ପକ୍ଷରୁ ସଡ଼କ କେମିତି ରାସ୍ତାକୁ ଆହୁରି ଶକ୍ତିଶାଳୀ କରାଯିବ, ତା ଦୀର୍ଘସ୍ଥାୟୀ ରହିବ, ସେଥିପାଇଁ ବିଧାୟକମାନଙ୍କ ସହ ଆଲୋଚନା କରି ଆବଶ୍ୟକ ପଡ଼ିଲେ ବ୍ୟାରିୟର ନିର୍ମାଣ କରାଯିବ, ଯେଉଁ ଟ୍ରକ୍ ଯିବାକୁ ବା ଅନ୍ୟାନ୍ୟ ସବୁ କରାଯିବ, ସେ ପାଇଁ ବ୍ୟବସ୍ଥା କରାଯିବ। ଏଠି କେନ୍ଦ୍ରୀୟ ଅବହେଳା ଯେ କେନ୍ଦ୍ର ଅବହେଳାର କଥା ଯଦି କହିବା, ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ଯେତେବେଳେ ଆରମ୍ଭ ହୋଇଥିଲା ତାର ଗୋଟାଏ ମୂଳ ଲକ୍ଷ୍ୟ ଥିଲା ଯେ ପ୍ରତି ଗାଁକୁ ଉତ୍ତମ ରାସ୍ତା ମିଳିବ। କିନ୍ତୁ ଓଡ଼ିଶାରେ ଏହାର ଅନୁଦାନ ଅନ୍ୟ ସବୁ ଯୋଜନା ପରି ଏ ଯୋଜନାରେ ମଧ୍ୟ ତାର କାଟଛାଟ ଚାଲିଛି। ସେଇ କାଟଛାଟ ଯୋଗୁଁ ଆଜି ଓଡ଼ିଶାରେ ଭଲ ରାସ୍ତା ହୋଇପାରୁନି। କିନ୍ତୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଇନୋଭେଟିଭ୍ ମେଜର ବା ନୂଆ ନୂଆ ପଦ୍ଧତିରେ ଏବେ ଆରମ୍ଭ କରିଛନ୍ତି କାମ, ସେ ନୂଆ ଟେକ୍ନୋଲୋଜିକୁ ୟୁଜ୍ କରିଛନ୍ତି, ନିଜସ୍ୱ ଯୋଜନାରୁ ନିଜ ଆଡ଼ୁ କାମ କରୁଛନ୍ତି, ଯେମିତି ଭଲ ଭାବରେ ରୋଡ଼ କନେକ୍ଟିଭିଟି ହୋଇପାରିବ, ଗାଁକୁ ଲୋକେ ଯାଇପାରିବେ, ଉପାନ୍ତରୁ ଆସିପାରିବେ। ଗୁରୁପ୍ରିୟା ସେତୁ ଯେଉଁଟା ମାଲକାନଗିରି ଜିଲ୍ଲାରେ ହୋଇଛି, ଗୋଟେ ବଡ଼ ଉଦାହରଣ ରହିଛି ତାର। ଏଇସବୁ ପରିପ୍ରେକ୍ଷୀରେ ଆମେ କହିବା ରାଜ୍ୟ ସରକାର ଗୋଟେ ଭଲ ରାସ୍ତା ଦେବାକୁ, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରତି ଗାଁକୁ ଉତ୍ତମ ସଂଯୋଗୀକରଣ କରିବାକୁ ବଦ୍ଧପରିକର।
ନିହାତି ପ୍ରିୟପ୍ରୀତମ, ହୁଏତ କେନ୍ଦ୍ର ଅବହେଳା କରୁଥାଇପାରେ ଏବଂ କେବଳ ଆମେ କହିବା ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନା ନୁହେଁ, ଅନେକ କ୍ଷେତ୍ରରେ ଆମେ ଦେଖୁଛୁ ଓଡ଼ିଶା ପାଇଁ ଅନୁଦାନ କଟାଯାଉଛି ଏବଂ ଓଡ଼ିଶା ପ୍ରତି ଚରମ ଅବହେଳା ଦର୍ଶାଉଛନ୍ତି କେନ୍ଦ୍ର ସରକାର, ଯାହାର ଆଉ ଏକ ଉଦାହରଣ ଆମେ ଦେଖିଲୁ ଆଜି, ଯାହାକୁ ନେଇକି ଗୃହରେ ଆଲୋଚନା ହେଇଛି। କିନ୍ତୁ କଥା ହେଲା କି କୌଣସି କ୍ଷେତ୍ରରେ ଓଡ଼ିଶା ଅବହେଳିତ ହେବ ନାହିଁ। ଯଦି କେନ୍ଦ୍ର ଅର୍ଥ କାଟ କରୁଛି, ଅନୁଦାନ କାଟ କରୁଛି, ରାଜ୍ୟ ସରକାର ନିଜସ୍ୱ ଅର୍ଥରେ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀ ଆଜି କହିଛନ୍ତି, ଯେମିତି ଆପଣ କହୁଥିଲେ କି ଗ୍ରାମ୍ୟ ସଡ଼କ ଯୋଜନା କଥା କୁହନ୍ତୁ କିମ୍ବା ବିଜୁ ସେତୁ କଥା କୁହନ୍ତୁ, ଏମିତି ତମାମ ଯୋଜନା ହାତକୁ ନିଆଯାଇଛି ଯାହାଫଳରେ କି ବିକାଶ ଗାଁରେ ପହଞ୍ଚି ପାରିବ, ବିକାଶ ଘରେ ଘରେ ପହଞ୍ଚି ପାରିବ। ଇଏ ଏକ ବଡ଼ ଉଦାହରଣ।
ନିହାତି ଦେଖନ୍ତୁ, ଗତକାଲି ତ ଚିଠି ଲେଖା ହେଲା କେନ୍ଦ୍ର ସରକାରଙ୍କୁ, ମୁଖ୍ୟମନ୍ତ୍ରୀ ଲେଖି ସାରିଲେଣି ଯେଉଁ ବଳକା ଚାଉଳ ଉଠାଇବାକୁ, ସବସିଡି ଦେବାକୁ, କାରଣ ଏପର୍ଯ୍ୟନ୍ତ ଏଫ୍ସିଆଇକୁ ନିର୍ଦ୍ଦେଶ ଦିଆଯାଉନି ଚାଉଳ ଉଠାଇବାକୁ।
ମୁଖ୍ୟତଃ ଦେଖନ୍ତୁ, ମହାନଦୀ କଥା କୁହନ୍ତୁ ବା ଅନ୍ୟାନ୍ୟ ପ୍ରସଙ୍ଗ କଥା କୁହନ୍ତୁ, ଓଡ଼ିଶା ପ୍ରତି ଅବିଚାର କଣ୍ଟିନ୍ୟୁ କରୁଛି। ଆଜି ଗୃହରେ ଯେତେବେଳେ ଆଲୋଚନା ହେଲା, ମନ୍ତ୍ରୀ, ଗ୍ରାମ୍ୟ ଉନ୍ନୟନ ମନ୍ତ୍ରୀଙ୍କର ଉତ୍ତର ଦାବି କରିଥିଲେ। କିନ୍ତୁ ରାଜ୍ୟ ସରକାର, ଆମର ଓଡ଼ିଶା ସରକାର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ସେ କେବେ ଆରୋପ ପ୍ରତ୍ୟାରୋପ ରାଜନୀତିରେ ବିଶ୍ୱାସ କରନ୍ତି ନାହିଁ। ସେ ନିଜ ଆଡ଼ୁ କ'ଣ କରିବେ ତାହା ଦେଖୁଛନ୍ତି। କାରଣ ଯଦି କେବଳ ଅପେକ୍ଷା କରାଯିବ କେନ୍ଦ୍ର କେତେବେଳେ ଦେବ ବା କେନ୍ଦ୍ର ଦେଉନି, କାମ ଆଗେଇ ପାରିବନି, ବିକାଶ ଆଗେଇ ପାରିବନି। ବିକାଶ ହେଉଛି ନିରନ୍ତର ପ୍ରକ୍ରିୟା। ତେଣୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ନିଜ ଆଡ଼ୁ ଯେତେବେଳେ ଜାତୀୟ ଖାଦ୍ୟ ସୁରକ୍ଷା ଯୋଜନାରୁ ବାଦ ପଡ଼ୁଛନ୍ତି ହିତାଧିକାରୀ, ରାଜ୍ୟ ଖାଦ୍ୟ ସୁରକ୍ଷା ଯୋଜନା କରାଯାଉଛି। କାମ ନ ଅଟକୁ, ଆରୋପ ପ୍ରତ୍ୟାରୋପ ରାଜନୀତି ନ କରି କାମ ଯେପରି ନ ଅଟକୁ, କାମ ଆଗକୁ ଚାଲୁ, ଲୋକେ ସୁବିଧା ପାଆନ୍ତୁ, ଓଡ଼ିଶାର ବିକାଶ ଏ ହେଉଛି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ବିଶେଷ
ଓଡ଼ିଶାର ବିକାଶ ଏବଂ ବିକାଶ ଏକମାତ୍ର ସ୍ୱାର୍ଥ ହେଉଛି ରାଜ୍ୟ ସରକାରଙ୍କର, ଯେଉଁ ସ୍ୱାର୍ଥକୁ ନେଇକି କାମ କରାଯାଉଛି ଏବଂ ଲୋକଙ୍କ ପାଖରେ ସବୁ ସୁବିଧା କେମିତି ପହଞ୍ଚି ପାରିବ ତାକୁ ନେଇକି ନିରନ୍ତର ପ୍ରୟାସ ଜାରି ରହିଛି। ବହୁତ ବହୁତ ଧନ୍ୟବାଦ ପ୍ରିୟପ୍ରୀତମ, ଆମ ସହିତ ଯୋଡ଼ି ହେଇଥିଲେ, ଆଲୋଚନା କରିଥିଲେ।